ତମେ ଏମିତି ଫାଜିଲ ମାନଙ୍କ ଭଳିଆ ହସୁଛ କ'ଣ ପାଇଁ? ଏବେ ଚାଲ ଏଠୁ, ମତେ ସିଧା ଯାଇ ମହଲରେ ପହଞ୍ଚିବାର ଅଛି।
ସମ୍ଭାଳିକି, ସମ୍ଭାଳିକି, ସମ୍ଭାଳିକି ମ୍ୟାଡ଼ାମ ଜି, ସମ୍ଭାଳିକି, ସମ୍ଭାଳିକି।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ।
ଛଡ଼ା, ମୁଁ ନିଜେ ପିନ୍ଧିଦେବି। ମୁଁ କହିଲି ପରା ଯେ ମା ତ ଦୁର୍ବଳ ନୁହଁ। ହଁ।
ରାଧିକା ମହଲକୁ ଯିବା ପାଇଁ ଜିଦି ଧରିକି ବସିଛନ୍ତି। ମୁଁ ବୁଝିପାରୁନି ମୁଁ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି।
ଅଙ୍କଲ, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଅଛି।
କହ, କ'ଣ କହିବୁ?
ଅଙ୍କଲ, ମୋତେ ଲାଗୁଛି ମୁଁ ବୋଧେ ସେଇ ସମୟକୁ ଯଥେଷ୍ଟ ଅପେକ୍ଷା କରିସାରିଲିଣି ଯେ ସାତ୍ତ୍ଵିକ ମୋତେ ବାହା ହେବା ପାଇଁ ରାଜି ହେଇଯିବ। ରାଧିକା ଏଠି ନଥିଲା ବେଳେ ବି ଆପଣ କି ଆଣ୍ଟି ସାତ୍ତ୍ଵିକ ଉପରେ କୌଣସି ଚାପ ପକେଇଲେନି ଯେ ସେ ମୋତେ ବାହା ହେବା ପାଇଁ ରାଜି ହେଇଯାଉ। ଆପଣମାନେ ସାତ୍ତ୍ଵିକକୁ ରାଜି କରାଇବା ପାଇଁ କୌଣସି ବି ଚେଷ୍ଟା କଲେନି। ଯାହା ବି ଚେଷ୍ଟା କରିବା କଥା ମୁଁ ହିଁ କଲି, ଆଉ ସାତ୍ତ୍ଵିକକୁ ରାଜି କରିବା ପାଇଁ ମୁଁ ଯଥେଷ୍ଟ ଚେଷ୍ଟା କଲି। ଆଉ ମୋର ଯେତିକି ଏଫର୍ଟସ୍ ଦେବା କଥା ମୁଁ ଦେଲି।
ଦେଖ ନୟନା, ରାଧିକା ଗଲା ପରେ ସାତ୍ତ୍ୱିକର ମାନସିକ ପରିସ୍ଥିତି ଯାହା ଥିଲା ସେଇଟା ତୁ ଦେଖିଛୁ। ତାର ସେତେବେଳେ ଯୋଉ ଭଳିଆ ପାଗଳାମି ଆଉ ଜିଦ୍ ଥିଲା, ତତେ ଲାଗୁଥିଲା ଯେ ଆମେ ତା ସହିତ ବାହାଘର ବିଷୟରେ କିଛି କଥା ହେଇପାରିବୁ? ଦେଖ, ଆମେ ଯଦି ସେତେବେଳେ ତା ସହିତ ବାହାଘର ବିଷୟରେ କିଛି ବି କଥା ହେଇଥାନ୍ତୁ, ତାହେଲେ ପରିସ୍ଥିତି ବହୁତ ବିଗିଡ଼ି ଯାଇଥାନ୍ତା। ଆମେ ଭଲ କରୁଛୁ ଯେ ସେତେବେଳେ ସାତ୍ତ୍ଵିକ ଉପରେ କିଛି ବି ଚାପ ପକେଇନୁ, କାହିଁକି ନା ସେ ସେତେବେଳେ ଯୋଉ ଭଳିଆ ଦୁଃଖରେ ଥିଲା ରାଧିକା ପାଇଁ, ଆମେ ଚାହୁଁଥିଲୁ ଯେ ସେ ଆସ୍ତେ ଆସ୍ତେ ରାଧିକାକୁ ଭୁଲି ଯାଉ, କିନ୍ତୁ ନୁହେଁ ନା, ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ରାଧିକା କୁଆଡ଼େ ପଳେଇ ଯାଇଛି, ଆଉ ଏଇଟା ସେଇ ସମୟ ଯୋଉ ସମୟରେ କି ତୋ ବାହାଘର କଥା ଆମେ ସାତ୍ତ୍ଵିକ ସତ ହେଇପାରିବା। ଦେଖ, ଆମକୁ ଏବେ ଆଉ ରାଧିକା ବିଷୟରେ ଭାବିବା ଦରକାର ନାହିଁ କି ଚିନ୍ତା କରିବା ଦରକାର ନାହିଁ, କିନ୍ତୁ ସାତ୍ତ୍ଵିକ ଏ ବାହାଘର ପାଇଁ ରାଜି ହେବା ଦରକାର। ଆଉ ଯଦି ସେ ରାଜି ନ ହୁଏ, କେମିତି ରାଜି ହବ ସେ ଉପାୟ ଅଛି ମୋ ପାଖରେ।
ଅଙ୍କଲ, ପ୍ଲିଜ୍ ଆପଣଙ୍କର ଯାହା କରିବା କଥା ଟିକେ ଶୀଘ୍ର କରନ୍ତୁ। ଯଦି ଆପଣଙ୍କୁ ଜୋର ଜବରଦସ୍ତି ବି କରିବାକୁ ପଡ଼ୁଛି ନା, ତାହେଲେ ଆପଣ ସେମିତି ବି କରନ୍ତୁ। ଏବେ ସବୁକିଛି ଆପଣଙ୍କ ହାତରେ ଅଛି ଅଙ୍କଲ, ଆପଣ ଚାହିଁଲେ ହିଁ କିଛି କରିପାରିବେ। ଆଉ ମୁଁ ଠିକ୍ ଜାଣିଛି ଆପଣ ଯେମିତି ବି ହଉ ସାତ୍ତ୍ୱିକକୁ ବାହାଘର ପାଇଁ ମନେଇ ଦେବେ।
ଓ, ତାହେଲେ ଏଇ ପ୍ଲାନିଂ ଚାଲିଛି ଏଠି। ଏ ଚାଲାକ ଚତୁରୀ ଆମେରିକାନ ବାଣ ନିଜର ଚାଲ ଚଲାଉଛି। ଇଏ ଟିମ୍ ଟିମ୍ ତାରା 7 ଦିନ ଭିତରେ ଦିଅର ବାବୁଙ୍କୁ ନିଜର କରିବ ବୋଲି ମୋତେ ଚ୍ୟାଲେଞ୍ଜ ଦେଇଛି। ୟାକୁ ବୋଧେ ଜଣା ନାହିଁ, ୟା ଭଳିଆ କେତେ ଚାଲାକ ଚତୁରୀଙ୍କୁ ମୁଁ ଶିକାର କରିସାରିଛି। ବାବାରେ, ଏ ଖାନଦାନୀ ଲୋପାମୁଦ୍ରା କ'ଣ ମୁଁ ତତେ ଦେଖଉଛି। ଟିମ୍ ଟିମ୍ ତାରା। ମା ବୋଧେ ଡାକୁଛନ୍ତି। ଆସୁଛି ମା, ଆସୁଛି।
ମ୍ୟାଡ଼ାମ ଜି, ତେମେ ଏଠି କ'ଣ କରୁଛ?
ଅଟୋକୁ ଅପେକ୍ଷା କରିଛି।
ଅଟୋ? ଆରେ ଆମର ପରା ଗାଡ଼ି ଅଛି।
ଗାଡ଼ି?
ହଁ, ଗାଡ଼ି ମାନେ ତେମ ସ୍ୱାମୀ ସବୁକିଛି ଯୋଗାଡ଼ କରିଦେଇଛନ୍ତି, ଯେମିତି ତେମର କିଛି ଅସୁବିଧା ନ ହୁଏ। ମାନେ ତେମର ଧ୍ୟାନ ରଖିବା ପାଇଁ ତେମ ପାଇଁ ଗାଡ଼ି ଯୋଗାଡ଼ କରିଦେଇଛ।
ଡିଆସିଲି ଅଛି? ଡିଆସିଲି।
ଡିଆସିଲ? ଡିଆସିଲ କ'ଣ ପାଇଁ ମାଗୁଛ?
ତମକୁ ସେଇ ଗାଡ଼ିରେ ବସେଇ ଜିଅନ୍ତା ଜାଳି ଦେବା ପାଇଁ ଖୋଜୁଛି।
ଆରେ ମ୍ୟାଡ଼ାମ ଜି, ଗାଡ଼ିର ବ୍ୟବସ୍ଥା ଆମେ କରିଥିଲ, ଆମେ ତମ ସହିତ ଏମିତି ଟିକେ ଥଟ୍ଟା କରିଦେଉଥିଲ, ଆଉ କ'ଣ। ହଁ ମ୍ୟାଡ଼ାମ ଜି, ତମ ଦେହ ପା ଭଲ ନାହିଁ, ଏଇ ଅବସ୍ଥାରେ ଆମେ କ'ଣ ତମକୁ ଅଟୋରେ ନେଇକି ଯିବ? ହଁ, ଆଉ ତମେ ମୋତେ ଏଇଆ ଭାବିଲ? ଏଇ ଗାଡ଼ି ଆସୁନା ମ୍ୟାଡ଼ାମ ଜି, ଆସୁନା, ବସ, ଆସ।
ଗତକାଲି ତମେ ମତେ ବଞ୍ଚେଇଥିଲ ନା?
ଇଏ କ'ଣ ମ୍ୟାଡ଼ାମ ଜି, ଏଇଟା କ'ଣ ଗୋଟେ ପଚାରିବା କଥା? ଆଁ, ଯୋଉଠି ତେମେ ସେଇଠି ଆମେ। ନାଇଁ ମାନେ ତେମକୁ ସାଥୀ ଦେବା ପାଇଁ କଥା ଦେଇଛ ନା ଆମେ।
ହଁ, ଶୁଣ ତାହେଲେ, ଯେତେବେଳେ ମୁଁ ମରିବି ନା, ସେତେବେଳେ ତମେ ବି ମୋ ସହିତ ମରିବା ପାଇଁ ଆସିବ, ଠିକ ଅଛି?
ଡନ୍ ଡନ୍ ମ୍ୟାଡ଼ାମ ଜି। ତମର ଆମର ପା ଜନମ ଜନମର ସମ୍ପର୍କ।
ଏ ଶୁଣ, କାଲିଠୁ ଦେଖୁଛି ତମେ ଟିକେ ଦରକାରରୁ ଅଧିକା କଥାବାର୍ତ୍ତା କରୁଛ। ତମ ପାଟି ବହୁତ ଜୋରରେ ଚାଲୁଛି ଆଉ ତମେ ସବୁ କିଛି ଟିକେ ଦରକାରରୁ ଅଧିକା କରିବା ପାଇଁ ଚେଷ୍ଟା କରୁଛ। ଦେଖ, ମୁଁ ତମକୁ ସଫା ସଫା କହିଦେଉଛି, ତମେ ତମ ଲିମିଟ୍ ଭିତରେ ରହିବାକୁ ଚେଷ୍ଟା କର, ହେଲା?
ୟେସ୍ ୟେସ୍ ମ୍ୟାଡ଼ାମ ଜି।
ଅବଶ୍ୟ ମୋ ଜୀବନ ବଞ୍ଚେଇଥିବାରୁ thank you.
Madam G, କ'ଣ ହେଲା?
ତମେ ମତେ ହୋସରୁ ଆଣିବା ପାଇଁ ସେଇଆ କଲ ନା?
ସେଇଆ ମାନେ କ'ଣ କଲ ଆମେ?
ନାଇଁ ମାନେ ସେ ଯୋଉ ଅକ୍ସିଜେନ ଦିଅନ୍ତି, ତମେ ସେଇଆ କଲ ନା?
ଓ ହଁ ହଁ, ଆମେ ସେମିତି କରିଥିଲ। ଆମେ ସେମିତି କରିନଥାନ୍ତ ତ ଆଉ କ'ଣଟା କରିଥାନ୍ତ? ଆଉ ଜାଣିଛ ନା ମ୍ୟାଡ଼ାମ ଜି, ଆମେ ଯଦି ସେମିତି କରିନଥାନ୍ତ ନା, ତାହେଲେ ତେମେ ଯେଉଁ ଏଇ ଆମ ସାଇଡ଼୍ରେ ବସିକି ଆମ ନାଁରେ କମ୍ପ୍ଲେନ୍ କରୁଛ, ସେମିତି କ'ଣ କରିପାରିଥାନ୍ତ?
ହଉ, ୟା ପରେ ତମର ସେମିତି କିଛି କରିବା ଆଦୌ ଦରକାର ନାହିଁ।
ଆଗକୁ ସେମିତି ପରିସ୍ଥିତି ଆମେ ମୂଳରୁ ଆସିବାକୁ ହିଁ ଦେବନି।
ଆରେ ଆରେ, ଆମେ କୁଆଡ଼େ ଯାଉଛେ? ଏଇଟା ତ ଆମ ମହଲକୁ ରାସ୍ତା ନୁହେଁ।
ଏଇଟା ଆମ ମହଲକୁ ରାସ୍ତା ନୁହେଁ।
ମାନେ ଆମେ କ'ଣ ଆଉ କୋଉଠିକି ଯାଉଛେ?
ହୁଁ, ମହଲକୁ ଯାଉନେ ଆମେ।
ଗାଡ଼ି ରଖ, ଗାଡ଼ି ରଖ।
ମ୍ୟାଡ଼ାମ ଜି, ଏବେ ତ ଗାଡ଼ି ମୂଳରୁ ରହିବାର ହିଁ ନାହିଁ।
ମାନେ?
ମାନେ ଗାଡ଼ି ଏବେ ତମ କଥାରେ ନୁହେଁ, ଆମ କଥାରେ ଚାଲିବ।
ଜଗା, ମୁଁ କହିଲି ପରା ଗାଡ଼ି ରଖ, ଆଉ ମହଲ ଆଡ଼କୁ ଗାଡ଼ି ବ୍ୟାକ୍ କର।
ହଁ, ମାଫ କରିବେ ମ୍ୟାଡ଼ାମ ଜି, ମୁଁ ତମର ସବୁ କଥା ମାନିବି, ହେଲେ ଗୋଟାଏ କଥା ମାନିପାରିବି ନାହିଁ।
ମୋର କିନ୍ତୁ ମହଲକୁ ଯିବାର ଅଛି। ଗାଡ଼ି ରଖ ଜଗା, ଗାଡ଼ି ରଖ।
ନାଇଁ ମ୍ୟାଡ଼ାମ ଜି, ଆମେ ସେଠିକି ଯିବାନି।
ଜଗା, ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ଗାଡ଼ି ରଖ କହିଲ।
ଗାଡ଼ି ରଖ, ଗାଡ଼ି ରଖ।
ମ୍ୟାଡାମ ଜି, ମ୍ୟାଡାମ ଜି, ଛାଡ଼ ମ୍ୟାଡାମ ଜି।
ଗାଡ଼ି ରଖ ଜଗା।
ମ୍ୟାଡାମ ଜି, ତମେ ଇଏ କ'ଣ କରୁଛ ମ୍ୟାଡାମ ଜି?
ଜଗା, ତମକୁ କହିଲି ଗାଡ଼ି ରଖ।
ମ୍ୟାଡାମ ଜି, ମ୍ୟାଡାମ ଜି, ଛାଡ଼, ଗାଡ଼ି ବାଡ଼ି ହେଇଯିବ ଆମର, ବାର ବାର ଯିବ। ମ୍ୟାଡାମ ଜି, ଛାଡ଼। ମ୍ୟାଡାମ ଜି, ଆଗକୁ ଦେଖ। ମ୍ୟାଡାମ ଜି, ଆଗକୁ ଦେଖ, ଆଗକୁ ଦେଖ ମ୍ୟାଡାମ ଜି।
ତମେ ଏମିତି କ'ଣ ପାଇଁ କରୁଛ?
ଆମେ ତମକୁ କାଲି କହିଥିଲ ପରା, ହଁ, ଏତେ କରିକି ବୁଝାଇଥିଲ ଯେ ବିନା ପ୍ରସ୍ତୁତିରେ ଆମକୁ ସେ ମହଲକୁ ଯିବାର ହିଁ ନାହିଁ। ଆଉ ଏମିତିରେ ବି ତମ ଦେହ ଭଲ ନାହିଁ। ସେ ଡାକ୍ତର କ'ଣ କହିଲା ତମେ କ'ଣ ଶୁଣିପାଇଲ ନାହିଁ? ହଁ, ତମର ଆରାମ କରିବା ନିହାତି ଦରକାର।
ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ମୋର ଏବେ ସେ ମହଲକୁ ଯିବାର ଅଛି ଆଉ ସେ ରାଜ ରାଜେନ୍ଦ୍ର ବଳିୟାର ସିଂଠୁ ମୋର ପ୍ରତିଶୋଧ ନେବାର ଅଛି। ତାକୁ ଏବେ ଲାଗୁଥିବ ଯେ ଲଢ଼େଇରେ ସେ ଜିତି ଯାଇଛି, ମତେ ଜୀବନରୁ ମାରିଦେବାରେ ସେ ସଫଳ ହେଇଯାଇଛି। ତାକୁ ମୁଁ ଏ ମିଛ ଖୁସି ଆଦୌ ହେବାକୁ ଦେବିନି। ତାକୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ଶେଷ ହେବିନି, ସିଏ ଶେଷ ହେବ, ଆଉ ସେଇଟା ବି ମୋ ହାତରେ। ଗାଡ଼ି ରଖ ଜଗା, ତା ନହେଲେ ମୁଁ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିବି ଆଉ ତାପରେ ଦେଖିବ ମୋର କିଛି ବି ହେଇଯାଇପାରେ। ଏମିତିକି ଆମକୁ ପୁଣି ଥରେ ହସ୍ପିଟାଲକୁ ଯିବାକୁ ପଡ଼ିପାରେ।
ହଁ, ଏମିତିରେ ବି ଆମକୁ ପୁଣି ଥରେ ହସ୍ପିଟାଲ ଯିବାକୁ ପଡ଼ିବ। ଠିକ୍ ଅଛି, ଚଳିବ। ମହଲକୁ ତ ଯିବାର ନାହିଁ ନା, ତ ଚଳିବ, ଚଳିବ, ଡେଇଁ ପଡ଼ ତମେ। ମ୍ୟାଡାମ ଜି, ତମେ ବୁଝୁନା କ'ଣ ପାଇଁ? ଏବେ ମହଲକୁ ଯିବାଟା ଆଦୌ ଠିକ୍ ନୁହେଁ। ମାନେ ତମ ଶ୍ୱଶୁର ଆଗକୁ ଯିବାଟା ଆଦୌ ଭଲ ହବନି। ମ୍ୟାଡାମ ଜି, ତମେ ଜାଣିନା ବୋଧେ, ଏବେ ବି ତମ ଜୀବନ ଉପରେ ବିପଦ ଅଛି। ସେ ଡିଆଇଜିକୁ ତମ ପଛରେ ନଗେଇ ଦେଇଛ। ଏବେ ଯଦି ତମେ ତମ ଶ୍ୱଶୁର ସାମ୍ନାକୁ ଯିବ ନା, ତାହେଲେ ସେ ଡିଆଇଜି ତମକୁ ଗିରଫ କରି ପକେଇବ। ଆଉ ପୁଣି ଥରେ ସେମାନେ ତମ ଉପରେ ଆକ୍ରମଣ କରିବେ। ମାମଲାଟାକୁ ଟିକେ ଶାନ୍ତ ହେବାକୁ ଦିଅ ମ୍ୟାଡାମ ଜି। ୟା ଭିତରେ ତମେ ଭଲ ବି ହେଇଯିବ। ହଁ, ତାପରେ ଆମେ ମହଲକୁ ଫେରିଯିବା ଆଉ ତାପରେ ଆମେ ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ତାଠୁ ବଦଲା ନେବା। ମ୍ୟାଡାମ ଜି, ଆମେ ତାକୁ ଜମାରୁ ବି ଛାଡ଼ିବାନି।
ରାଧିକା, ମୁଁ ବି ଶପଥ କରିଛି ଯେ ତମ ଉପରେ ହେଇଥିବା ପ୍ରତ୍ୟେକଟି ଅତ୍ୟାଚାର, ପ୍ରତ୍ୟେକଟି ଅନ୍ୟାୟର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ନୂଆ ବୋହୂ